ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OSSC CGL exam 2023, ଯାହାକି 14 ମେ 2023ରେ ହେବାର ଥିଲା, ଅର୍ଥାତ୍ ଆଜି ହେବାର ଥିଲା, ତାହା ବର୍ତ୍ତମାନ ହୋଇସାରିଛି। ଏକ୍ଜାମ୍ ଲେଭେଲ୍ କ'ଣ ଥିଲା, କଟ୍ ଅଫ୍ ମାର୍କ କେତେ ଯିବାର ଏକ୍ସପେକ୍ଟେଡ଼ ରହିଛି, ଠିକ୍ ଅଛି, ଏକ୍ଜାମ୍ର ଟୋଟାଲ୍ ଆନାଲିସିସ୍ ଆମେ କରିବା, କେମିତି କୋଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା, ଡିଟେଲ୍ସ ଆମେ ଆଲୋଚନା କରିବା, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ଓଡ଼ିଆ ଜବ୍ ଅପଡ଼େଟ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ସବୁ ଗାଇଡ଼ାନ୍ସ ଆମେମାନେ ପ୍ରୋଭାଇଡ଼ କରୁଛୁ ଆମ ଟେଲିଗ୍ରାମ ଗ୍ରୁପରେ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହେବା ପାଇଁ ଚାହୁଁଥିଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆମର ଏକ୍ଜାମରେ 150ଟି କୋଶ୍ଚିନ୍ ଆସିଥିଲା, 150 ମାର୍କର। ଆପଣମାନେ ଯଦି ପଚାରିବେ ଏକ୍ଜାମର ଲେଭେଲ୍ କ'ଣ ଥିଲା, ତ ଯାହା ବି ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ଆମେ ସେଥିରୁ ଜାଣିପାରିବା କି ଏକ୍ଜାମର ଲେଭେଲ୍ ମଡରେଟ୍ ଥିଲା, ଠିକ୍ ଅଛି। ଇଜି ନୁହେଁ କି ହାଇ ବି କୁହାଯିବନି, ଏକ୍ଜାମର ଲେଭେଲ୍ ମଡରେଟ୍ ଲେଭେଲ୍ ଥିଲା। ତ କାହିଁକି ମଡରେଟ୍ ଥିଲା ଏକ୍ଜାମର ଲେଭେଲ୍, ଆପଣମାନେ ଯଦି ପଚାରିବେ, ତାହେଲେ ମୁଁ ଆପଣମାନଙ୍କୁ କହିପାରିବି କି ମ୍ୟାକ୍ସିମମ୍ ପିଲା 90+ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି ଏକ୍ଜାମରେ, ଠିକ୍ ଅଛି। ତେଣୁ ଆପଣମାନେ ଏଇଥିରୁ ଅନ୍ଦାଜ ଲଗାଇ ପାରୁଥିବେ କି ଏକ୍ଜାମର ଲେଭେଲ୍ ନିଶ୍ଚିତ ଭାବରେ ମଡରେଟ୍ ହିଁ ଥିଲା। ତ ନେକ୍ସଟ ପ୍ରଶ୍ନ ଉଠୁଛି, କଟ୍ ଅଫ୍ ମାର୍କ କେତେ ଯିବ? ଠିକ୍ ଅଛି, ଏକ୍ଜାମର କଟ୍ ଅଫ୍ ମାର୍କ କେତେ ଯିବ? ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କର 60ରୁ 65%, ଠିକ୍ ଅଛି, 60%ରୁ 65% ଆପଣଙ୍କର ଯିବ କଟ୍ ଅଫ୍ ମାର୍କ। ଯେହେତୁ ପ୍ରିଲିମିନାରୀ ଏକ୍ଜାମିନେସନ୍, ଠିକ୍ ଅଛି, ଯାହା ବି ଆମର ଭ୍ୟାକେନ୍ସି ରହିଛି, ଠିକ୍ ଅଛି, ଯାହା ବି ଭ୍ୟାକେନ୍ସି ରହିଛି, ତାର 5 ଟାଇମ୍ସ ଆପଣଙ୍କର ସିଲେକ୍ସନ୍ କରାଯିବ ମେନ୍ ଏକ୍ଜାମିନେସନ୍ ପାଇଁ ପିଲାମାନଙ୍କୁ, ଠିକ୍ ଅଛି। ତେଣୁ ଆପଣଙ୍କର 60ରୁ 65% ଯିବ କଟ୍ ଅଫ୍। ଅର୍ଥାତ୍ ଆପଣମାନେ ଯଦି ମାର୍କରେ ପଚାରିବେ, ତାହେଲେ 90 ମାର୍କରୁ 100 ମାର୍କ ଆପଣମାନେ ଧରିପାରିବେ ଆପଣଙ୍କର କଟ୍ ଅଫ୍, ଠିକ୍ ଅଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାହାକି ଆମେମାନେ ଆଶା କରୁଛେ, ଠିକ୍ ଅଛି। ଦେଖନ୍ତୁ, କିଛି ପିଲାଙ୍କର ଡାଉଟ୍ ରହୁଛି କି ଆମେ 100+ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଛୁ, ଆମେ ସେଫ୍ ଜୋନ୍ରେ ଅଛୁ ନା ନାହିଁ? ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଆପଣମାନଙ୍କୁ ତିନିଟା କାଟାଗୋରୀ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ କ'ଣ କେତେ ମାର୍କ ରଖିଲେ ଗୁଡ଼୍ରେ ଯିବେ, କେତେ ମାର୍କ ଆପଣମାନେ ରଖିଲେ ଭେରି ଗୁଡ଼୍ରେ ଯିବେ, ଠିକ୍ ଅଛି। ଦେନ୍ ଆପଣମାନେ କେତେ ମାର୍କ ରଖିଲେ ବେଷ୍ଟରେ ଯିବେ। ଦେଖନ୍ତୁ, ଯଦି ଆପଣମାନେ 90+ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଛନ୍ତି, ଠିକ୍ ଅଛି, ତାହେଲେ ଆପଣମାନେ ଯିବେ ଗୁଡ୍ କାଟାଗୋରୀ, ଠିକ୍ ଅଛି। ଆପଣମାନେ ଯଦି 100+ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଛନ୍ତି, ତାହେଲେ ଆପଣମାନେ ଯିବେ ଭେରି ଗୁଡ୍ କାଟାଗୋରୀରେ। ଆପଣମାନେ ଯଦି 110+ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ବେଷ୍ଟ କାଟାଗୋରୀରେ ଯିବେ, ଅର୍ଥାତ୍ ଆପଣମାନେ ବହୁତ ବଢ଼ିଆ କାମ କରିକି ଆସିଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ସେଫ୍ ଜୋନ୍ କାହାକୁ କହିବା? ଆମେ ନିଶ୍ଚିତ ଭାବରେ 100 ପ୍ଲସ୍କୁ ଆମେ କହିପାରିବା ସେଫ୍ ଜୋନ୍, ଠିକ୍ ଅଛି। 100 ପ୍ଲସ୍କୁ ଆମେ କହିପାରିବା ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଆପଣମାନେ ରହିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଆପଣମାନେ ଯାହା ବି ଆଟେଣ୍ଡ କରିଛନ୍ତି, ଆକୁରାସି ଆପଣମାନଙ୍କର ଆକୁରାସି ହେଇଥିବା ଦରକାର। ଆପଣମାନେ ଯଦି ଭୁଲ ଭାଲ ଆଟେଣ୍ଡ କରିକି ଆସିଥିବେ, ତାହେଲେ ତ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ହେଇଯିବ, ଠିକ୍ ଅଛି। ଯଦି ଆପଣମାନେ ଏତିକି ଆଟେଣ୍ଡ କରିଛନ୍ତି, ଯିଏ ବି 90+ ଆଟେଣ୍ଡ କରିଛନ୍ତି, ଯଦି ଆପଣମାନେ ଆକୁରେସିର ସହିତ ଆଟେଣ୍ଡ କରିଛନ୍ତି 90+, ତାହେଲେ ବି ଆପଣମାନଙ୍କର ସିଲେକ୍ସନ୍ ହେଇଯିବା ଚାନ୍ସେସ୍ ବହୁତ ଅଛି। ସେଥିପାଇଁ ଗୁଡ଼୍ରେ ଆପଣ ଯିବେ, ଗୁଡ୍ କାଟାଗୋରୀ, ଠିକ୍ ଅଛି। ଯଦି 100+ ଆପଣମାନେ ଆଟେଣ୍ଡ କରିଛନ୍ତି, ଭେରି ଗୁଡ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ କୁହାଯିବ, ଏ କାଟାଗୋରୀରେ ଆପଣମାନେ ଯିବେ। ଯଦି 110+ ଆପଣମାନେ ଆଟେଣ୍ଡ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଅଛନ୍ତି, ଆପଣମାନେ ବେଷ୍ଟ କାଟାଗୋରୀରେ ଯିବେ। କିନ୍ତୁ ଆପଣମାନଙ୍କର ଆକୁରେସି ଥିବା ଦରକାର, ଠିକ୍ ଅଛି। ଅର୍ଥାତ୍ ନମ୍ବର ଅଫ୍ କୋଶ୍ଚିନ୍ ଯାହା ବି ଆପଣ ଆଟେଣ୍ଡ କରିଛନ୍ତି, ଆପଣମାନଙ୍କର ଠିକ୍ ଥିବା ଦରକାର। ଦୁଇ ତିନିଟା ଭୁଲ ହେଲେ ଚଳିବ, କିନ୍ତୁ ନିୟରଲି ସବୁକିଛି ଠିକ୍ ଥିବା ଦରକାର, ବୁଝିପାରିଲେ? ମୁଁ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲ ଓଡ଼ିଆ ଜବ୍ ଅପଡେଟ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ କିଛି ଇନଫର୍ମେଟିଭ୍ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much. Jay Jagannath.